ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ। ରଥଯାତ୍ରା ସରିଲେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡକୁ ଯାଆନ୍ତି, ଜୟ ଜଗନ୍ନାଥ ନାରା ଦିଅନ୍ତି ଏବଂ ଭକ୍ତଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଝୁମନ୍ତି ଏବଂ ଭକ୍ତ ମଧ୍ୟ ପ୍ରଭୁଙ୍କ ସହିତ ଝୁମିଥାଏ। କିନ୍ତୁ ଆମେ ରଥଯାତ୍ରାରୁ କ'ଣ ଶିଖିଲେ? ସବୁଠୁ ଇମ୍ପୋର୍ଟାଣ୍ଟ ଲେସନ୍ ଯେ ଭଗବାନ କେବଳ ମନ୍ଦିରରେ ନାହାନ୍ତି, ସବୁଠି ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରତିଟି ସ୍ଥାନରେ ଭଗବାନ ଅଛନ୍ତି। ଆଉ କ'ଣ ନା ଏଠି ଭେଦଭାବ ନାହିଁ, ନା ଛୋଟ ନା ବଡ଼, ନା ଧନୀ ନା ଗରିବ, ନା କଳା ନା ଗୋରା, ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ରଥ ଟାଣନ୍ତି ଏବଂ ଠାକୁରଙ୍କ ରଥ ଗଡ଼େ। ସେ ତ ଏତେ ବଡ଼ ଠାକୁର, ଆରେ ସେ ତ ସ୍ୱୟଂ ଜଗତର ନାଥ, ସେ ତ ବଡ଼ଦାଣ୍ଡକୁ ଆସୁଛି କିଛି ଭେଦଭାବ ନ ରଖିକି। ବଡ଼ଦାଣ୍ଡରେ ସମସ୍ତେ ଏକାଠି ହେଉଛନ୍ତି ତାକୁ ଦର୍ଶନ କରିବା ପାଇଁ, ତା ରଥ ଭିଡ଼ିବା ପାଇଁ। ସେ ତ କୌଣସି ଭେଦଭାବ ଦେଖୁନି। ଆଉ ଏକ ଶିକ୍ଷା, ମୂଲ୍ୟବାନ ଶିକ୍ଷା, ଜଗତର ଠାକୁର ସିଏ, ଜଗତର ନାଥ ସିଏ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ସିଏ, କିନ୍ତୁ ନିଜ ବଡ଼ ଭାଇର କେମିତି ସମ୍ମାନ କରାଯାଏ ସେ ଆମକୁ ଶିକ୍ଷା ଦିଅନ୍ତି। ରଥଯାତ୍ରା ଯେତେବେଳେ ହୁଏ, ପ୍ରଥମେ ବଡ଼ ଠାକୁର ଆସନ୍ତି, ବଳଭଦ୍ର ଆସନ୍ତି। ଆମେ ଜଗନ୍ନାଥ ମନ୍ଦିରକୁ ଯାଉ ସ୍ପେଶାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଜଗନ୍ନାଥ ବୋଲି କହୁ, କିଏ ବଳଭଦ୍ର କହିନଥାନ୍ତି। ତେଣୁକରି ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ। କିନ୍ତୁ ତାପରେ ବି ଜଗତର ନାଥ ହେଇକି ବି ବଡ଼ ଭାଇକୁ ଆଗ ଛାଡ଼ନ୍ତି। ପ୍ରଥମେ ବଡ଼ ଭାଇ ଆସନ୍ତି, ମଝିରେ ଭଉଣୀ ସୁଭଦ୍ରା ଏବଂ ସଭା ଶେଷକୁ ଜଗନ୍ନାଥ ଆସନ୍ତି। କିନ୍ତୁ ଆମେ ଯେତେବେଳେ କୁଆଡ଼େ ଯାଉ, ନିଜେ ଆଗ ବାହାରିକି ପଳଉ, ଆମେ ଦେଖୁନା ଯେ କିଏ ପଛରେ ରହିଗଲା। କିନ୍ତୁ ଜଗନ୍ନାଥ ଏଠି ସମସ୍ତେ ସୁରକ୍ଷିତରେ ଆଗେ ଗଲା ପରେ ନିଜେ ପଛକୁ ଆସନ୍ତି।